ଲାଇଟଟା ତାର ଏଠି କଟୁଛି, ସେ ଛିଡ଼ା
ସବୁ ମୁଡ୍, ମାନେ ଗୋଟେ ଝିଅ କଥା ଭାବୁଛ, ସବୁ ମୁଡ୍ରେ ଉଠ, ଫଟିନା ଉଠିଲେ କେମିତି ହବନି। ଚାଲ, ରେଡି, ଆକ୍ସନ। ଆସ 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 ଆସ, ଆସନ୍ତୁ। ସେଠି ସେଠି।
ସାର୍, ଆମ ପେସେଣ୍ଟ କେମିତି ଅଛି ସାର୍? ସାର୍, ଆମର ଆପଣଙ୍କର ପେସେଣ୍ଟ ସହିତ ଅଛନ୍ତି? ପେସେଣ୍ଟ ଆପଣ ବହୁତ ଭଲ ଅଛନ୍ତି। କାଲି ଆପଣ ଆସିକି ଦେଖିବେ। ନା, କିଛି ଅସୁବିଧା ନାହିଁ, କାଲି ଆପଣ ଆସିକି।
ନମସ୍କାର, ଜୟ ଜଗନ୍ନାଥ। ଆମର ମୁଁ ତୁମକୁ ଭଲ ପାଏ, ଆପଣ ଶୁଣୁଥିବେ ଟାଇଟଲଟା। ଜଷ୍ଟ ମୁଁ ଟିକେ ପୂର୍ବରୁ କହିଥିଲି କ୍ୟାଚି ଟାଇଟଲ୍ କି ବହୁତ ଦିନ ହେଲା ଆମର ଫିଲ୍ମ ଚାଲିଛି ଓଡ଼ିଶାରେ, କିନ୍ତୁ ଯେଉଁ କ୍ୟାଚି ୱାର୍ଡ଼ଟା କେହି ଆଜି ପର୍ଯ୍ୟନ୍ତ କରି ନାହାନ୍ତି। ଏଥିରେ ଆମର ଷ୍ଟାର କାଷ୍ଟ ଯେଉଁ ଅଛନ୍ତି, ବବି ଭାଇ ହଉ ୟା ପିଣ୍ଟୁ ନନ୍ଦ, ଜୀବନ ପଣ୍ଡା, କେ କେ ଭାଇ, ସ୍ୱପ୍ନା ବୋଲି ଗୋଟେ ହିରୋଇନ୍ ଅଛନ୍ତି, ୱିଥ୍ ପ୍ରିୟଙ୍କା ସବୁ ଆମର ଅଛନ୍ତି। ଡାଇରେକ୍ସନ୍ ଦେଇଛନ୍ତି ଦିଲ୍ଲୀପ ପଣ୍ଡା, ବହୁତ ହି ଭଲ କରିଛନ୍ତି। ପିକ୍ଚରଟି ସୁଟିଂ ହେଇଛି 33 ଡେଜ୍, ବଡ଼ ଫିଲ୍ମଟି ସୁଟିଂ ହେଇଛି। କିଛି ଆପଣଙ୍କୁ ନୂଆ ମିଳିବ ଏଥିରେ। ଆମର ଏଥିରେ ମ୍ୟୁଜିକ୍ ଡାଇରେକ୍ଟର ଦେଇଛନ୍ତି ବୈଦ୍ୟନାଥ ଦାସ, ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଅସୀମା ପଣ୍ଡା, ୱିଥ୍ ଆମର କୁଲଦୀପ ଅଛି, ଅଛନ୍ତି ଗୁଡ଼ାଏ, ସତ୍ୟଜିତ ଅଛି, ଇରା ମହାନ୍ତି ଅଛନ୍ତି। ହେଲା, ବହୁତ ଭଲ ଗୀତ ଗୁଡ଼ାଏ, ବହୁତ କମର୍ସିଆଲ ଗୀତ, ଅଲ୍ ଟୋଟାଲ୍ ଛଅଟିଆ ଗୀତ କମର୍ସିଆଲ ଆପଣଙ୍କୁ ମିଳିବ। ଆଉ ସବୁଠୁ ବଡ଼ କଥା କି ମୁଁ ତୁମକୁ ଭଲ ପାଏ ଯେଉଁ ଟାଇଟଲ୍ ଗୀତଟି ହେଇଛି, ଆପଣ ଶୁଣନ୍ତୁ ଟାଇଟଲ୍ ଗୀତଟି କେମିତି ଆପଣଙ୍କୁ ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗିଲା ଟାଇଟଲ୍ ଗୀତଟି, ପ୍ଲିଜ୍ ମୁଁ ରିକ୍ୱେଷ୍ଟ, ଅନୁରୋଧ, ହଲ୍କୁ ଆସି ଫିଲ୍ମଟି ଦେଖନ୍ତୁ। ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋଥ୍ କରିବ। Please request.
ସର୍ବପ୍ରଥମେ ମୋ ନମସ୍କାର, ମୁଁ ପ୍ରିୟଙ୍କା। ସୋ ଫାଇନାଲି ମୁଁ ତୁମକୁ ଭଲ ପାଏ ଆଜି ଲାଷ୍ଟ ଡେ ଅଫ୍ ସୁଟିଂ, ଯେଉଁଟାକି ମୁଁ ବହୁତ ଖୁସି ଅଛି ଆଣ୍ଡ ଆଶା ବି କରୁଛି ଆପଣଙ୍କର ନିକଟ ହଲ୍ରେ ବହୁତ ଶୀଘ୍ର ଏଇ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ସୋ ଏଇ ଫିଲ୍ମକୁ ଆମର ଡିରେକ୍ସନ୍ ଦେଇଛନ୍ତି ଦିଲ୍ଲୀପ ପଣ୍ଡା ସାର୍ ଆଣ୍ଡ ମୋତେ ସାଥ ଦେଇଛନ୍ତି ମୁନା, ଯିଏକି ଗୋଟେ ଫିଲ୍ମରେ ଅଲରେଡ଼ି ସେ ଅଭିନୟ କରିଛନ୍ତି ଆଣ୍ଡ ଏଇଟା ତାଙ୍କ ସେକେଣ୍ଡ ଫିଲ୍ମ। ମୁଁ ବହୁତ ଖୁସି ଅଛି because ସେ ବହୁତ କୋଅପରେଟିଭ୍, ମୋତେ ବହୁତ ସପୋର୍ଟ କରିଛନ୍ତି। ବହୁତ ତାଙ୍କ ସପୋର୍ଟ ପାଇଁ ଆଜି ମେ ବି ଆଜି ଫିଲ୍ମଟା କମ୍ପ୍ଲିଟ୍ ହେଇପାରିଛି। ଆଣ୍ଡ ଦିଲ୍ଲୀପ ସାର୍ ବି ମଧ୍ୟ ମୋତେ ବହୁତ ଆଡ଼ଭାଇସ୍ କରିଛନ୍ତି, ବହୁତ ଗୁଡ଼ାକେ ନୂଆ ଡିରେକ୍ସନ୍ ଦେଇଛନ୍ତି, କିଛି ଗୋଟେ ନୂଆ ଶିଖିବାକୁ ମୁଁ ମଧ୍ୟ ପାଇଛି ଏଇ ଫିଲ୍ମରେ। ଆଣ୍ଡ ଏଇ ଫିଲ୍ମ କହିବାକୁ ଚାହିଁବି, ବହୁତ ହି ବଢ଼ିଆ ଅଛି। ଷ୍ଟୋରି କନସେପ୍ଟ ବହୁତ ହି ଭଲ ଅଛି। ଗୋଟେ ଲଭ୍ ଷ୍ଟୋରି ନେଇକି କନସେପ୍ଟ କରାହେଇଛି, ଯେଉଁଟାକି ୟଙ୍ଗଷ୍ଟର୍ସମାନଙ୍କୁ ବହୁତ ହି ଭଲ ଲାଗେ, ମୋର ଆଶା ଅଛି। ଆପଣମାନଙ୍କ ଯଦି ବ୍ଲେସିଂ ରହିବ, ତାହେଲେ ନିଶ୍ଚିନ୍ତ ଭାବରେ ଏ ଫିଲ୍ମ ଆପଣଙ୍କ ହଲ୍ରେ ପଡ଼ିବ। ଆଣ୍ଡ ଆପଣମାନଙ୍କ ବ୍ଲେସିଂ ମୋ ଉପରେ ରଖିଥାନ୍ତୁ, ଏ ସିନେମା ଉପରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
କାଇଁ, ତମର ରୋମାଣ୍ଟିକ୍ ସିନ୍ ଥିଲା? ତମର ରୋମାଣ୍ଟିକ୍ ସିନ୍ ନଥିଲା? ରୋମାଣ୍ଟିକ୍
ଆଜି ମୁଁ ତୁମକୁ ଭଲ ପାଏ ଶେଷ ସୁଟିଂ, ମାନେ କ୍ୟାମ୍ପଫାୟାର। ବହୁତ ବଡ଼ କଥା ହେଲା, ମୁନା ବହୁତ ଦିନ ପରେ ମୋ ସହିତ କାମ କରୁଛି। ବହୁତ ଭଲ ଆର୍ଟିଷ୍ଟ। ଯେଉଁମାନେ ବି ଏଠି କାମ କରୁଛନ୍ତି, ଧରନ୍ତୁ ଡାଇଲଗ୍ ରାଇଟର ହୁଅନ୍ତୁ, ଜମେଶ ଶୁକ୍ଳା ହୁଅନ୍ତୁ, ଷ୍ଟୋରି ରାଇଟର ଅଶୋକ ଭାଇ ହୁଅନ୍ତୁ, ଆମର ଯେଉଁ କଳାକାର ଭାଇମାନେ ଏଥିରେ ଅଛନ୍ତି, ଧରନ୍ତୁ କେ କେ ଭାଇ ହୁଅନ୍ତୁ, ଜୀବନ ଭାଇ ହୁଅନ୍ତୁ, ବବି ମିଶ୍ର ହୁଅନ୍ତୁ, ପିଣ୍ଟୁ ନନ୍ଦ ହୁଅନ୍ତୁ, ସମସ୍ତେ ଭଲ ଅଭିନୟ କରିଛନ୍ତି। ବଡ଼ କଥା ହେଲା ୟାର ମ୍ୟୁଜିକ୍। ଯେହେତୁ ରୋମାଣ୍ଟିକ୍ ଟାଇଟଲ୍ ମୁଁ ତୁମକୁ ଭଲ ପାଏ, ତେଣୁ ଗୀତ ଗୁଡ଼ିକ ସେମିତି ବି ଲୋକମାନେ ଭଲ ପାଇବେ ବୋଲି ମୋର ଆଶା ଅଛି। ଆଉ ଏଇଟା ହେଉଛି action with emotion love story. ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ।
ନବବର୍ଷ 2022 ପାଇଁ ଏକ ପ୍ରୟାସ, କୋଭିଡ଼ ପରେ ପ୍ରଥମ ମୁଭିଟିଏ। ସମସ୍ତେ ଆଶା ରଖିଛନ୍ତି ଯେ ଲୋକ ଆସିବେ, ଦର୍ଶକ, ଏବଂ ଓଡ଼ିଆ ଫିଲ୍ମକୁ ଦେଖିବେ। କିନ୍ତୁ ଗୋଟେ ଭୟ ବି ରହୁଛି, ଓମିକ୍ରନ୍ର ଭୟ ଅଛି। ସୁଟିଂ ଟିକେ କଷ୍ଟ ହେଇଛି ଆମକୁ କରିବା ପାଇଁ, because ରାତିରେ ପରମିସନ୍ ଏତେ ନାହିଁ ଗୁଡ଼ାଏ ଅର୍ଗାନାଇଜେସନ୍କୁ ବା ଲୋକେସନ୍। କାହାଣୀର ନୂତନତ୍ୱ ଅଛି, ଗୋଟେ ଷ୍ଟ୍ରଗଲ୍ ଅଛି ଲଭ୍ର, ଏତିକି ହେଉଛି ନୂତନତ୍ୱ। ବାକି କଳାକାର ହିସାବରେ ପୁରୁଣା କଳାକାର ସମସ୍ତେ ଅଛନ୍ତି, ବବି, ପିଣ୍ଟୁ, ମୁଁ, ଶ୍ରୀତମ। ଏମିତି ଏକ କାହାଣୀରେ କରିଛୁ। ଗୀତ ଗଣ୍ଡିକ ଭଲ ହେଇଛି। ସୁରଟ ଫୁରଟରେ ସୁଟିଂ ହେଇଛି, ଏଇଠି ବି ଗୁଡ଼ାଏ ଲୋକେସନ୍ ଏକ୍ସପ୍ଲୋର କରିଛୁ। ଭାବୁଛୁ ଭଲ ହେବ। ମୋ କ୍ୟାରେକ୍ଟର ହେଉଛି, ମୋ ପାଖରେ ମୁଁ ଗୋଟେ ବସ୍ତିରେ, ମୁଁ ଗୋଟେ ସାଉଥ୍ ଇଣ୍ଡିଆନ୍ ହେଇଛି, ମାନେ ଦକ୍ଷିଣୀ ଲୋକଟିଏ। ମୁଁ ବରା ପିଆଜି କରେ। ମୋ ସାଙ୍ଗ ହେଉଛି ଶ୍ରୀତମ କ୍ୟାରେକ୍ଟରଟି ଅଛି। ମୋ ପାଖରେ ହିରୋଟି ରହୁଛି। ବ୍ୟତିକ୍ରମ ହେଉଛି ଏଇଠି ଯେ ଆଲକୋହଲିକ୍ ଆଡ଼ିକ୍ଟେଡ଼ ହିରୋଟିଏ। ମୁଁ ତାକୁ ଚେଷ୍ଟା କରୁଛି ଭଲ କରିବା ପାଇଁ। ଫାଇନାଲ୍ ତା ସାଙ୍ଗରେ ରହୁ ରହୁ ରହିଯାଇଛି ଶେଷ ଯାଏଁ।
କ୍ୟାରେକ୍ଟର ତ ବହୁତ ଇମୋସନାଲ୍ ଅଛି, ବହୁତ ଦୁଃଖ ସିନ୍ ବି ଗୁଡ଼ାଏ ଅଛି, ଲଭ୍ ବି ଅଛି, ରୋମାଣ୍ଟିକ୍ ଅଛି ଏବଂ କମେଡ଼ି ବି ଅଛି ଫିଲ୍ମରେ। ଆଜି ଦୁଃଖ ଲାଗୁଛି କାହିଁକିନା ଫିଲ୍ମଟା ଆଜି କମ୍ପ୍ଲିଟ୍ ହେଇଯାଉଛି। ବହୁତ ଖୁସି ବି ଲାଗୁଛି କାହିଁକିନା ଆ ପରେ ଆଉ କେଉଁଠି ମୋର ଯେଉଁ ସାଥୀ ସାଙ୍ଗମାନେ ଅଛନ୍ତି, ଅଭିନୟ କରୁଛନ୍ତି, ସେମାନଙ୍କୁ ଭେଟିବି। ସେଥିପାଇଁ ସେମାନଙ୍କୁ ମୁଁ ମିସ୍ କରୁଛି, ମିସ୍ କରିବି। ଯାହା ହଉ, ଦିଲୀପ ସାର୍, ଓଡ଼ିଶାର ଗ୍ରେଟ୍ ଡିରେକ୍ଟର ଦିଲୀପ ପଣ୍ଡା ସାର୍ ବହୁତ ବଢ଼ିଆ ନିର୍ଦ୍ଦେଶନା ଦେଇଛନ୍ତି। ଯାହା ଏତେ ସୁନ୍ଦର ଆମମାନଙ୍କୁ ଏଥିରେ ଅଭିନୟ କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ମାନେ ସ୍ୱ ଇଚ୍ଛାରେ ଆମେ କିଛି ଅଭିନୟ କରିପାରୁଛୁ। ଦିଲୀପ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୁନ୍ନା ଯିଏକି ଏଥିରେ ଯିଏ ହିରୋ ଅଛନ୍ତି, ଦ ଷ୍ଟାଇଲିଶ ହିରୋ ମୁନ୍ନା ଏବଂ ପ୍ରିୟଙ୍କା ଯେଉଁ ହିରୋଇନ୍ ଅଛନ୍ତି, ଓହ, ଅତି ସୁନ୍ଦରୀ ନାୟିକା, ବହୁତ ବଢ଼ିଆ। ତାଙ୍କ ସହିତ ବି ସାଙ୍ଗ ଆମେ କ୍ୟାରେକ୍ଟର କରୁଛୁ, ମାନେ ଚାରିଜଣ, ମଣ୍ଟୁ, ବିଶ୍ୱ, ଦୀପୁ, ମୁଁ ଏବଂ ଏଥିରେ ଜୀବନ ପଣ୍ଡା ସାର୍ ବି ଅଛନ୍ତି। ଭାରି ଦୁଃଖ ଲାଗୁଛି କାହିଁକିନା ଆମର ହିରୋର ଆକ୍ସିଡେଣ୍ଟ ହେଇଯାଉଛି, ଆମେ ତାଙ୍କୁ ଆମ୍ବୁଲାନ୍ସରେ ନେଇକି ଯାଉଛୁ। ସାଙ୍ଗ, ସାଙ୍ଗ, ତୋର କିଛି ହେବନି ସାଙ୍ଗ। ଏ ଭଗବାନ, ମୋ ସାଙ୍ଗ! ଏ ନା ନା ସାଙ୍ଗ, କିଛି ହେବନି, ଆମେ ଅଛୁ ସାଙ୍ଗ। ଏ ଭଗବାନ, ମୋ ସାଙ୍ଗକୁ ବଞ୍ଚେଇ ଦିଅ। ଡ୍ରାଇଭର, ଶୀଘ୍ର ଚାଲ ଚାଲ। ଏମିତି ଅଛି ଆଜ୍ଞା। ସେଥିରେ ଆଖିରେ ପୁରା ବାଲ୍ଟିଏ ପାଣି ବାହାରି ଯାଉଛି। ମାନେ ଏଇ ସମୟରେ ବାହାରୁଛି କି ନା ବାହାରିବନି ଆଜ୍ଞା। ଯାହା ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଫିଲ୍ମ ଆଜ୍ଞା। ଏଇଟା ସୁପର ଡୁପର ହିଟ୍ ହେବ। ଏ ଓଡ଼ିଆ ଆମର ସମସ୍ତ ଦର୍ଶକମାନଙ୍କ ପାଇଁ ଏ ଫିଲ୍ମଟା ମନକୁ ଛୁଇଁବ ଆଉ ଶାନଦାର ଫିଲ୍ମ। ଫିଲ୍ମ ନାଁ ହେଉଛି ମୁଁ ତୁମକୁ ଭଲ ପାଏ।
ଜୟ ଜଗନ୍ନାଥ। ଚଳଚ୍ଚିତ୍ର ନାଁ ମୁଁ ତୁମକୁ ଭଲ ପାଏ। ବହୁତ ବଢ଼ିଆ ନାଁ, ଗୋଟେ ଲିରିକାଲ ନାଁ, ଟାଇଟେଲ୍। ଏହା କହିବି ଯେ ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଏତିକି ଅଛି ବୋଲିକି, ଆପଣମାନଙ୍କର ଆଶୀର୍ବାଦ ମୋ ପ୍ରତି ଏତିକି ଅଛି ବୋଲିକି ଆଜି ବୋଧେ ଏଇ ଷ୍ଟେଜ୍ରେ ମୁଁ ଅଛି। ତେଣୁ ଦର୍ଶକ ଭଗବାନ, ସମସ୍ତେ ଧନ୍ୟବାଦ ଦେବି ମୋର ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ କି ଆପଣମାନଙ୍କ ପାଖରେ ମୋତେ ପହଞ୍ଚୁଛନ୍ତି। ତ ଏହା କହି ମୁଁ ତୁମକୁ ଭଲ ପାଏ ଗୋଟେ ଅଲଗା ଜୋନର ସବଜେକ୍ଟ। ଡିରେକ୍ଟର ଦିଲୀପ ପଣ୍ଡା, ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ସାଥି ଥିବା ଡିରେକ୍ଟର। ତୁ ମୋ ହିରୋ ମାଧ୍ୟମରେ ବୈଦ୍ୟନାଥ ଦାସ ଲୋକମାନେ ଚିହ୍ନିଲେ ଯେ ବୈଦ୍ୟନାଥ ଗୋଟେ ଫିଲ୍ମ ପାଇଁ ଗୀତ କରିପାରେ, ହିଟ୍ ଦେଇପାରେ। ତେବେ ଏହା କହିବି, ଗୋଟେ ଅଲଗା ଧରଣର ସବଜେକ୍ଟ। 6 ଗୋଟି ଗୀତ ଅଛି, 6ଟି ଭେରାଇଟିର ଗୀତ କରାଯାଇଛି। ସେ ସିଡୁ ସିଂ କୁହନ୍ତୁ, ରୋମାଣ୍ଟିକ୍ କୁହନ୍ତୁ, ଡ୍ୟାନ୍ସ ଆଇଟମ୍ କୁହନ୍ତୁ, ସବୁ ବା ସିକ୍ୱେନ୍ସ ସଙ୍ଗ କୁହନ୍ତୁ, ସବୁ ପ୍ରକାର ଗୀତ ଏଥିରେ ଅଛି। ଚେଷ୍ଟା କରିଛି ମୋର ସେଇ ମୂଳ କଥା ଯେ କିଛି ଅଲଗା କରିବା ପାଇଁ, କିଛି ଟ୍ରେଣ୍ଡି କରିବା ପାଇଁ, ଗିମିକ୍ସ ଶବ୍ଦ ଦେବା ପାଇଁ। ଆଉ ତା ଛଡ଼ା କିନ୍ତୁ ପ୍ରତ୍ୟେକ ଗୀତରେ ଗୋଟେ ମିଠା ମେଲୋଡ଼ି ଆପଣମାନେ ପାଇବେ ବୋଲିକି ଏ ଆଶା ଆପଣ ନିହାତି, ମୁଁ ଏ ଆଶା ନିହାତି ଆପଣ ରଖିବେ। ପ୍ରତ୍ୟେକ ଗୀତ ଆପଣଙ୍କୁ ଭଲ ଲାଗିବ ଏବଂ ପ୍ରତ୍ୟେକ ଗୀତ ଫିଲ୍ମକୁ ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।